ଯୁବକର ପ୍ରାଇଭେଟ ପାର୍ଟକୁ କାମୁଡ଼ି ଦେଲା ସାପ। ଯୁବକ ଜଣକ ନିଦରେ ଶୋଇଥିବା ବେଳେ ସାପ ଆସିଲା ଆଉ କାମୁଡ଼ି ଦେଲା। ଘର ଅଗଣାରେ ଶୋଇଥିବା ବେଳେ ଯୁବକ ସହିତ ଏମିତି କିଛି ହୋଇଯାଇଥିଲା। ଆଉ ଯୁବକର ପ୍ୟାଣ୍ଟ ଭିତରେ ପଶି କାମୁଡ଼ି ଦେଇଥିଲା ସାପ। ଦର୍ଶକ ବନ୍ଧୁ, ଘଟଣାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ଏକ ସତ ଘଟଣା। ବର୍ତ୍ତମାନ ଦିନକୁ ଦିନ ଗରମ ବଢ଼ିବାରେ ଲାଗିଛି। ଆଉ ଗରମରୁ ରକ୍ଷା ପାଇବା ପାଇଁ ଗାଁର ଲୋକମାନେ କିଏ ଘରର ଛାତ ଉପରେ ଶୋଉଛନ୍ତି ତ କିଏ ଘରର ପିଣ୍ଡାରେ ଶୋଉଛନ୍ତି, ଆଉ କିଏ କିଏ ଘରର ଅଗଣାରେ ମଧ୍ୟ ଶୋଇଯାଆନ୍ତି। କିନ୍ତୁ କିଏ ଜାଣିଥିଲା ଏମିତି ହେବ? ସାମାନ୍ୟ ଗରମରୁ ବଞ୍ଚିବା ପାଇଁ ଅଗଣାରେ ଶୋଇବା ଯେ କାଳ ହୋଇଯିବ, ଏକଥା କେହି ବି ଜାଣିନଥିଲେ। ହଁ ଦର୍ଶକ ବନ୍ଧୁ, ସେତେବେଳେ ହୋଇଥିଲା ମଧ୍ୟରାତ୍ରି। ଘର ଭିତରେ ଗରମ ହେବାରୁ ଯୁବକ ଜଣକ ଘର ଅଗଣାରେ ଯାଇ ଶୋଇଯାଇଥିଲେ। କିନ୍ତୁ ପରେ ଏକ ବିଷଧର ସାପ ମଧ୍ୟ ରାତି ଅଧରେ ଘର ଭିତର ଦେଇ ଅଗଣାକୁ ଚାଲି ଯାଇଥିଲା। ଆଉ ଅଗଣା ସାରା ଘୁରି ବୁଲିଥିଲା ସେହି ବିଷଧର ସାପ। ଆଉ ଘୁରି ବୁଲି ବୁଲି ଯାଇ ପହଞ୍ଚି ଯାଇଥିଲା ଅଗଣା ମଝିରେ ଶୋଇଥିବା ସେହି ଯୁବକଙ୍କ ପାଖରେ। ଦେଖିଲା ବେଳକୁ ଯୁବକ ଜଣକ ନିଦରେ ଶୋଇଯାଇଥିବା ବେଳେ ତାଙ୍କ ପ୍ୟାଣ୍ଟ ଭିତରେ ପଶି ଯାଇଥିଲା ଏହି ବିଷଧର ସାପ। ଆଉ ଯୁବକର ଅଜାଗାକୁ କାମୁଡ଼ି ଦେଇଥିଲା ସାପ। ଦେଖୁ ଦେଖୁ ଯୁବକ ଜଣକ ନିଦରୁ ଉଠିଲା ବେଳକୁ ସାପ ଯୁବକକୁ କାମୁଡ଼ି ସେହି ସ୍ଥାନରୁ ପଳାଇ ଯାଇଥିଲା। କିନ୍ତୁ ଯୁବକ ଜଣକ ଏପଟେ ଛଟପଟ ହୋଇଯାଇଥିଲେ। ଆଉ ଯୁବକଙ୍କ ଚିତ୍କାର ଶୁଣି ଏପଟେ ଉଠି ଯାଇଥିଲେ ଘର ଲୋକେ। ଆଉ ସମସ୍ତେ ଆସି ଜମା ହୋଇଯାଇଥିଲେ ଯୁବକଙ୍କ ପାଖରେ। ଆଉ ଯାହା ଦେଖିଥିଲେ ତାହା ସେମାନେ ନିଜ ଆଖିରେ ଦେଖି ମଧ୍ୟ ବିଶ୍ୱାସ କରିପାରିନଥିଲେ। ଘର ଲୋକ ଦେଖିଥିଲେ କି ଯୁବକଙ୍କ ପ୍ରାଇଭେଟ ପାର୍ଟରୁ ରକ୍ତ ବାହାରୁଥିଲା। ଆଉ ଯୁବକ ଜଣକ ବାବା ମାଙ୍କୁ ସବୁ କଥା କହିଥିଲା। ଆଉ ସଙ୍ଗେ ସଙ୍ଗେ ଯୁବକଙ୍କୁ ପାଖ ହସ୍ପିଟାଲକୁ ନେବା ପାଇଁ ପ୍ରସ୍ତୁତ କରାଯାଇଥିଲା। କିନ୍ତୁ ଯୁବକଙ୍କୁ ହସ୍ପିଟାଲ ନେବା ବାଟରେ ହିଁ ଯୁବକଙ୍କ ମୃତ୍ୟୁ ହୋଇଯାଇଥିଲା। ଦେଖୁ ଦେଖୁ ସାରା ଅଞ୍ଚଳରେ ଚହଳ ସୃଷ୍ଟି କରିଦେଇଥିଲା ଏହି ଖବର। ଆଉ ଯିଏ ଶୁଣିଥିଲା ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ହଁ ଦର୍ଶକ ବନ୍ଧୁ, ଏଭଳି ଅଭାବନୀୟ ଘଟଣା ଘଟିଛି ବିହାରରେ। ବିହାରର କୋଇଲୁଆ ଥାନା ଅନ୍ତର୍ଗତ ଶ୍ରୀପାଲପୁର ଗାଁରେ ଏଭଳି ଅଘଟଣ ଘଟିଯାଇଛି। ତେବେ ଯୁବକ ଜଣକ ହେଉଛନ୍ତି ଅଂଶୁମାନ। ଆଉ ଅଂଶୁମାନଙ୍କ ପ୍ରାଇଭେଟ ପାର୍ଟକୁ ସାପ କାମୁଡ଼ିଥିବାରୁ ତାଙ୍କର ମୃତ୍ୟୁ ହୋଇଥିବା କଥା ଆଜି ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। Bureau report, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।